ବ୍ରେକିଂ ନ୍ୟୁଜ୍, କଂଗ୍ରେସର ପ୍ରାର୍ଥୀ ଘୋଷଣା। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କଲା କଂଗ୍ରେସ। ପ୍ରଥମ ପର୍ଯ୍ୟାୟରେ 39 ଜଣଙ୍କ ନାଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ ଏବଂ କେରଳ ୱାୟନାଡରୁ ପୁଣି ଲଢ଼ିବେ ରାହୁଲ। ଛତିଶଗଡ଼ ରାଜନନ୍ଦଗାଁରୁ ଲଢ଼ିବେ ଭୂପେଶ ବଘେଲ। ଛତିଶଗଡ଼ ମହାସମୁନ୍ଦରୁ ଲଢ଼ିବେ ତାମ୍ରଧ୍ୱଜ ସାହୁ। ପ୍ରଥମ ପର୍ଯ୍ୟାୟ ତାଲିକାରେ ଓଡ଼ିଶାର କୌଣସି ଆସନର ବି ନାଁ ନାହିଁ ବା ଓଡ଼ିଶା ପାଇଁ କୌଣସି ପ୍ରାର୍ଥୀ ଘୋଷଣା କରିନାହିଁ କଂଗ୍ରେସ। ସେହି ପ୍ରଥମ ପର୍ଯ୍ୟାୟ ଲୋକସଭା ପ୍ରାର୍ଥୀ ତାଲିକାରେ କଂଗ୍ରେସ 39 ଜଣଙ୍କ ନାଁ ସ୍ଥାନ ଦେଇଛି ବା 39 ଜଣ ପ୍ରାର୍ଥୀ ଘୋଷଣା କରିଛି, ଯେଉଁଥିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ କେରଳ ୱାୟନାଡରୁ ପୁଣି ଲଢ଼ିବେ ରାହୁଲ ଗାନ୍ଧି। ଛତିଶଗଡ଼ ରାଜନନ୍ଦଗାଁରୁ ଭୂପେଶ ବଘେଲ ଲଢୁଛନ୍ତି ଏବଂ ଛତିଶଗଡ଼ ମହାସମୁନ୍ଦରୁ ଲଢ଼ିବେ ତାମ୍ରଧ୍ୱଜ ସାହୁ। ପ୍ରଥମ ପର୍ଯ୍ୟାୟ ତାଲିକାରେ ଓଡ଼ିଶାର ନାଁ ନାହିଁ ବା ଓଡ଼ିଶା ପାଇଁ ପ୍ରଥମ ପର୍ଯ୍ୟାୟରେ ପ୍ରାର୍ଥୀ ଘୋଷଣା କରିନାହିଁ କଂଗ୍ରେସ ଏବଂ ଯେହେତୁ ତାରିଖ ଏପର୍ଯ୍ୟନ୍ତ ସାଧାରଣ ନିର୍ବାଚନ ଘୋଷଣା ହୋଇନାହିଁ, ଇଏ ଆଶା କରାଯାଉଛି ଯେ ଏଇ ମାସ ଭିତରେ ହିଁ ଘୋଷଣା ହୋଇପାରେ ଏବଂ ତା ପୂର୍ବରୁ ଯଦିଓ ଅନେକ ପୂର୍ବରୁ କଂଗ୍ରେସ ଇଏ କସରତ ବି ଆରମ୍ଭ କରିଦେଲାଣି ଯେ ପ୍ରଥମେ ସେ ହିଁ ପ୍ରାର୍ଥୀ ଘୋଷଣା କରିବ, କିନ୍ତୁ ଏହା ପୂର୍ବରୁ ବିଜେପି ମଧ୍ୟ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି ଏବଂ ଏବେ କଂଗ୍ରେସ 39 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରିଛି ଏବଂ ରାହୁଲ ଗାନ୍ଧୀ ୱାୟନାଡରୁ ପୁଣି ଥରେ ଲଢୁଛନ୍ତି। ଛତିଶଗଡ଼ ରାଜନନ୍ଦଗାଁରୁ ଭୂପେଶ ବଘେଲ ଲଢ଼ିବେ। ଏହାସହ ଛତିଶଗଡ଼ ମହାସମୁନ୍ଦରୁ ଲଢ଼ିବେ ତାମ୍ରଧ୍ୱଜ ସାହୁ। 39 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ତିରୁବନନ୍ତପୁରମରୁ ପ୍ରାର୍ଥୀ ହେବେ ଶଶି ଥରୁର ଏବଂ ଓଡ଼ିଶାରୁ ପ୍ରାର୍ଥୀ ଘୋଷଣା ହୋଇନାହାନ୍ତି କଂଗ୍ରେସର ବା ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଓଡ଼ିଶାର ନାଁ ନାହିଁ। ଓଡ଼ିଶା ପାଇଁ ପ୍ରାର୍ଥୀ ଘୋଷଣା କରିନାହିଁ କଂଗ୍ରେସ। 39 ଜଣିଆ ପ୍ରାର୍ଥୀ ତାଲିକା ଆସିଛି, ଯେଉଁଥିରେ ରାହୁଲ ଗାନ୍ଧୀ, ଶଶି ଥରୁର ଏମାନଙ୍କ ନାଁ ରହିଛି ଏବଂ ୱାୟନାଡରୁ ପୁଣି ରାହୁଲ ଗାନ୍ଧୀ ଲଢ଼ିବା ପାଇଁ ଯାଉଛନ୍ତି। ଛତିଶଗଡ଼ ରାଜନନ୍ଦଗାଁରୁ ଲଢ଼ିବେ ଭୂପେଶ ବଘେଲ ଏବଂ ତିରୁବନନ୍ତପୁରମରୁ ଶଶି ଥରୁର। ସର୍ବାଧିକ କେରଳରୁ 15 ଜଣ ପ୍ରାର୍ଥୀଙ୍କ ନାଁ ଏଥିରେ ରହିଛି। କ୍ଷମା କରିବେ, 39 ଆସନ ଭିତରୁ ଛତିଶଗଡ଼ରୁ 6, କର୍ଣ୍ଣାଟକରୁ 6, ତେଲେଙ୍ଗାନାରୁ 4 ପ୍ରାର୍ଥୀ ରହିଛନ୍ତି ଏବଂ ମୋଟ 39 ଜଣିଆ ପ୍ରାର୍ଥୀ ତାଲିକାରେ ସର୍ବାଧିକ କେରଳରୁ ରହିଛନ୍ତି ଏବଂ ଯେଉଁ ବଡ଼ ଗୁରୁତ୍ୱପୂର୍ଣ୍ଣ ନାଁ ଏଥିରେ ରହିଛି ସେ ହେଉଛି ରାହୁଲ ଗାନ୍ଧୀଙ୍କର। ରାହୁଲ ଗାନ୍ଧୀ ୱାୟନାଡରୁ ଲଢ଼ିବା ପାଇଁ ଯାଉଛନ୍ତି।
Now, this is the list.
39 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରିଛି କଂଗ୍ରେସ ଲୋକସଭା ପାଇଁ। ରାହୁଲ ଗାନ୍ଧୀ ୱାୟନାଡରୁ ଲଢ଼ିବା ପାଇଁ ଯାଉଛନ୍ତି। ଗତଥର ଆମେଥିରୁ ମଧ୍ୟ ଲଢ଼ିଥିଲେ, କିନ୍ତୁ ଏଥର ଆମେଥି କଥା ତ ସାମ୍ନାକୁ ଆସିନାହିଁ, କିନ୍ତୁ ୱାୟନାଡରୁ ସେ ଲଢୁଛନ୍ତି।
Next CEC meeting is on 11th. Whenever the next seat is going to be decided, we will let you know the names of the candidates. That's what I am telling. Wait for the list. Because of no, that I already answered all that questions.